Welcome to our Math Universe YouTube channel. BODMAS ରୁଲ୍କୁ ଫଲୋ କରିକି ଆମେ ପୂର୍ବ ଭିଡ଼ିଓରେ କିଛି କ୍ୱେଶ୍ଚିନ୍ କରିଥିଲେ, ଆଜି ଏକ୍ସଟ୍ରା କିଛି କ୍ୱେଶ୍ଚିନ୍ କରିବା। ଆସନ୍ତୁ ଦେଖିବା କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍, 1 ନମ୍ବର କ୍ୱେଶ୍ଚିନ୍କୁ ଆମେ ସିମ୍ପ୍ଲିଫାଏ କରିବା। କ୍ୱେଶ୍ଚିନ୍ ଫାର୍ଷ୍ଟ ପଢ଼ିନେବା, ଦେନ୍ ଆମେ ଜାଣିଥିବା ବଡ଼ମାସ୍ ରୁଲ୍କୁ ଫଲୋ କରିକି ଏ କ୍ୱେଶ୍ଚିନ୍ଟିକୁ ଆମେ ସଲ୍ଭ କରିବା। ପ୍ରଥମେ ଆମେ 48କୁ 4ରେ ହରଣ କରିବା। ହରଣ କରିକି ତାକୁ ଆମେ ଲେଖିବା। 48କୁ 4ରେ ହରଣ କଲେ ଆମର କେତେ ହେଉଛି ନା 12। 12 ଗୁଣନ 3 ପ୍ଲସ୍ ବ୍ରାକେଟ୍ ଭିତରେ କାମ କରିବା। 96କୁ 6ରେ ହରଣ କରିବା, ଆମର 16 ହେବ। ଦେନ୍ ମାଇନସ୍ 3 ଗୁଣନ 5କୁ ହରଣ କରିବା 15, 1 ବହୁତ 3 ହେବ। ତାପରେ ବ୍ରାକେଟ୍ ଏଣ୍ଡ କରିବା। ତାପରେ ଲେଖିଦେବା ଆମେ 12 ଗୁଣନ 3 ମିଶାଣ 16 ମାଇନସ୍, ବ୍ରାକେଟ୍ ଭିତରେ କାମ ଗୁଡ଼ା କରିଦେବା। ଲବ ହର କ୍ୟାନସଲ୍ ହେଇଯିବ, ଆମର ଆଉ 1 ରହିବ। 16 ମାଇନସ୍ 1। 12 ଗୁଣନ 3 ମିଶାଣ, ବ୍ରାକେଟ୍ ଭିତର କାମ କରିବା, 16ରୁ 1 ଗଲେ 15, 12 ତିରି 36 ମିଶାଣ 15। 36କୁ 15ରେ ମିଶାଇକି ଆମେ ଲେଖିଦେବା। ଦେନ୍ ଆମର ଆନ୍ସର୍ ବାହାରି ଯାଉଛି 51। ଏବେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 2 ନମ୍ବର କ୍ୱେଶ୍ଚିନ୍ଟିକୁ ପଢ଼ିଦେବା ପ୍ରଥମେ, ଦେନ୍ ଆମେ ଲାଷ୍ଟରୁ ସଲ୍ଭ କରିବା, କାରଣ ରେଖା ବନ୍ଧନୀ ଆମର ଲାଷ୍ଟରେ ଅଛି। ଲେଖିଦେବା ଆମେ ଫାଷ୍ଟ 10କୁ 10ରେ ଗୁଣିକି ଲେଖିଦେବା 100, ଦେନ୍ 400 ହରଣ 100 ମାଇନସ୍ 50 ମାଇନସ୍ 10କୁ 3 ସହିତ ଗୁଣିକି ଲେଖିବା। ଏବେ ଆମର ରେଖା ବନ୍ଧନୀ ଉଠିଯିବ, ଆଉ ଯେଉଁ ବନ୍ଧନୀ ସବୁ ଦେବା କଥା ଦେଇଦେବା। ଦେନ୍ 100 ଲେଖିଦେବା, ମିଶାଣ 400 ହରଣ 100 ମାଇନସ୍ 50ରୁ 30 ଫେଡ଼ିକି ଲେଖିଦେବା 20। ଦେନ୍ ବ୍ରାକେଟ୍ ସବୁ ଏଣ୍ଡ କରିବା। ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା 100 ଯେମିତି ଅଛି ସେମିତି ଆମେ ଷ୍ଟେପ୍ ଫଲୋ କରିବା। ଯେଉଁଟା ଆଗ କରିବା କଥା ସେଇ ବଡ଼ମାସ୍ ରୁଲ୍କୁ ଫଲୋ କରିକି ସେସବୁ ସଲ୍ଭ କରିବା। 100 ମିଶାଣ 400କୁ ହରଣ କରିବା 80ରେ, ଆମର ଭାଗଫଳ ବାହାରିବ 5। ଦେନ୍ ଆମେ କ'ଣ କରିବା ନା 100ରେ 5 ମିଶାଇକି ଲେଖିଦେବା, ଆମର ଆନ୍ସର୍ ବାହାରିଗଲା। 2 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ ଆସିବା ଆମେ 3 ନମ୍ବର କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍କୁ ଆମେ ଭଲସେ ଟିକେ ପଢ଼ି ନେବା। ଏଇଟା ଟିକେ ଡିଫରେଣ୍ଟ ଅଛି ଅଲଗା କ୍ୱେଶ୍ଚିନ୍ ତୁଳନାରେ। 24ର 3 ବତ 4 ଗୁଣନ 9 ହରଣ 3ର 1 ବତ 3 ମିଶାଣ 7 ଗୁଣନ 8 ଫେଡ଼ାଣ 3 ଗୁଣନ 5। ଫାଷ୍ଟ ଆମେ ନଜର ପକାଇଦେବା ର ପାଇଁ ଆମେ କ'ଣ କରିବା। ବଡ଼ମାସ୍ ରୁଲ୍ ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ। ର ମତଲବ ହେଉଛି ଅଫ୍, ତାକୁ ଆମେ ଗୁଣନ କରିବା। ବ୍ରାକେଟ୍ ପରେ ଯଦି ଆମେ କିଛି କାମ କରିଥାନ୍ତି ତାହେଲେ ସେଟା ହେଉଛି ର, ଅଫ୍ର କାମ କରିଥାନ୍ତି। ତ ଆମେ କ'ଣ କରିବା, 24 ଲେଖିବା ଏମିତି, 24 ଗୁଣନ 3 ବିଭକ୍ତ 4 ଗୁଣନ 9 ହରଣ 3 ଗୁଣନ 1 ବତ 3, ଆଉ ଯାହା ଲେଖା ହେଇଛି ସେମିତି ସବୁ ଲେଖିଦେବା। ତାପରେ ଆମେ କରିବା 24 ଗୁଣନ 3 ବତ 4, 3 ଗୁଣନ 1 ବତ 3। 24କୁ 3 ବତ 4 ଗୁଣନ କଲେ 6 ଚଉ 24, 6 ତିରି 18। ଭଗ୍ନାଂଶ ଗୁଣନ ଶିଖିବା ଦରକାର ଏଥିପାଇଁ। ତାପରେ ଲବହର ସମାନ ଅଛି, କଟିଯିବ, ଆମର ରହିବ 1। ମିଶାଣ 8 ସତା 56 ଫେଡ଼ାଣ 5 ତିରି 15। 9କୁ ହରଣ କରିବା 1 ସହିତ, ଆମର ହେବ 9 ମିଶାଣ 56 ଫେଡ଼ାଣ 15। ଯାହା ଲେଖା ହେଇଛି ଆମେ ତାକୁ ଲେଖିଦେବା। 18କୁ 9ରେ ଗୁଣିକି ଆମେ ଲେଖିବା 162। ତାପରେ ଆମେ କ'ଣ କରିବା, 56ରୁ 15ଟାକୁ ଫେଡ଼ିଦେବା। କେତେ ହେଉଛି ଆମର ନା 41। 162ରେ 41 ମିଶାଇବା, ଆମର 3 203 ଆମର ଆନ୍ସର୍ ବାହାରିଗଲା। 3 ନମ୍ବର ଏଇଭଳି ଭାବେ କରିବେ। ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 4 ନମ୍ବର କ୍ୱେଶ୍ଚିନ୍ ଆମକୁ ମିଶ୍ର ଭଗ୍ନାଂଶରେ ଦେଇଛି, ପୂର୍ଣ୍ଣ ସଂଖ୍ୟା ଭଗ୍ନ ସଂଖ୍ୟା ମିଶାଇକି ଦେଇଛି। କ୍ୱେଶ୍ଚିନ୍ଟିକୁ ଭଲସେ ପଢ଼ି ନେବା, ତାପରେ ଲେଖିବା। 7.1 2 ମିଶାଣ ଏଇଠୁ ଆମେ କ୍ୟାନସଲ୍ ବି କରିଦେଇପାରିବା। ଫାଷ୍ଟ ଲେଖିଦେବା ଆମେ 13 ହରଣ 6 ଦୁନେ 12, 1 13, 13 ବିଭକ୍ତ 6 ଲେଖିପାରିବା। 2.1 ବିଭକ୍ତ 6କୁ ବ୍ରାକେଟ୍ ଏଣ୍ଡ କରିବା, ଗୁଣନ 3। ଯାହା ଲେଖା ଅଛି ଲେଖିଦେବା। 7.1 2 ମିଶାଣ, ଏଠି ଆମେ କ୍ୟାନସଲ୍ କରିବା ଲବକୁ ହର ସହିତ, 5 3 15, ଆମର 3 ରହିଲା। ଦେନ୍ ଲେଖିବା 13 ଗୁଣନ ଲେଖିକି ତାକୁ ଆମେ ଓଲଟେଇ ଦେବା। 13 ବିଭକ୍ତ 6ଟା 6 ବିଭକ୍ତ 13 ହେଇଯିବ, ବ୍ରାକେଟ୍ ଏଣ୍ଡ ଗୁଣନ 3। 7.1 2 ମିଶାଣ 3 ମିଶାଣ, ଲବରେ 13 ଅଛି, ହରରେ ବି 13 ଅଛି, କ୍ୟାନସଲ୍ ହେଇଯିବ ଆମର, କେବଳ ରହିବ 6, ବ୍ରାକେଟ୍ ଏଣ୍ଡ କରିବା, ଗୁଣନ 3। 7.1 2 ମିଶାଣ 6ରେ 3 ମିଶାଇଲେ 9 ଗୁଣନ 3। 7.1 2 ମିଶାଣ 9 3 27। 7.1 2 ଏଟା ଆମର ଗୋଟେ ମିଶ୍ର ଭଗ୍ନାଂଶ। ଆମେ ଏମିତି ଡାଇରେକ୍ଟ ମିଶାଇ ଦେଇକି ଲେଖିପାରିବା। 27ରେ 7 ମିଶାଇଦେବା। 27ରେ 7 ମିଶିଲେ ଆମର 34, ଆଉ ରହିଲା 1 2, 34.1 2 ଆମେ ଏମିତି ଲେଖିପାରିବା। ଏବେ ଆନ୍ସର୍ ବାହାରି ଯାଇଛି। ଦେଖନ୍ତୁ, 7.1 2 ଗୋଟେ ମିଶ୍ର ଭଗ୍ନାଂଶ, ଯାହାକି ମିଶ୍ର ଭଗ୍ନାଂଶ ଆମର କାହାକୁ କାହାକୁ ନେଇକି ଗଠିତ ହୋଇଥାଏ? ଗୋଟିଏ ହେଉଛି ଆମର ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟେ ହେଉଛି ଆମର ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା କେଉଁ ପ୍ରକାର ଭଗ୍ନ ସଂଖ୍ୟା ନା ଏଇଟା ପ୍ରକୃତ ଭଗ୍ନ ସଂଖ୍ୟା। ଏଇ ଦୁଇଟାକୁ ନେଇକି ଆମର ମିଶ୍ର ଭଗ୍ନାଂଶ। ଆ ଭିତରେ କିଏ କ'ଣ ନା 7 ହେଉଛି ପୂର୍ଣ୍ଣ ସଂଖ୍ୟା, 1 2 ହେଉଛି ଆମର ଭଗ୍ନ ସଂଖ୍ୟା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, 5 ନମ୍ବର କ'ଣ ଅଛି। ଆମକୁ କ୍ୱେଶ୍ଚିନ୍ଟି ଦଶମିକରେ ଦେଇଛି, ଆମେ ତାକୁ ଦଶମିକ ଉଠେଇକି ଭଗ୍ନାଂଶରେ ପରିଣତ କରିଦେବା। 6.8 ଦେଇଛି, ଆମେ ତାକୁ ଲେଖିଦେବା 68 ବିଭକ୍ତ 10, ଫେଡ଼ାଣ 34 ବିଭକ୍ତ 10। ଏଠି ହରଣ 2 ଅଛି, ତାକୁ ଗୁଣନ କରିକି ଓଲଟି ଦେବା, 1 ବିଭକ୍ତ 2। ସେମିତି ଆମେ ଦଶମିକ ଉଠେଇକି ଭଗ୍ନ ସଂଖ୍ୟାରେ ଲେଖିଦେବା। ସଂଖ୍ୟାରେ ଆମେ ଏଇଥିପାଇଁ ପରିଣତ କଲେ ଯେ ଆମକୁ କ୍ୱେଶ୍ଚିନ୍ଟା ସଲ୍ଭ କରିବାକୁ ଇଜି ହେବ। ତାପରେ ଦେଖ କ'ଣ କରିବା, 68 ବିଭକ୍ତ 10 ଫେଡ଼ାଣ ଗୁଣନ କରିବା ପ୍ରଥମେ, ଦେନ୍ 34କୁ 2ରେ ହରଣ କଲେ କେତେ ହେବ? 2 କେ 2, 2 ସତା 14, 17 ବିଭକ୍ତ 10, 17 ବିଭକ୍ତ 10 ଗୁଣନ 3 ବିଭକ୍ତ 10 ମିଶାଣ, ଲବକୁ ଲବ ସହିତ ଗୁଣନ, ହରକୁ ହର ସହିତ ଗୁଣନ କରି ଲେଖିଦେବା। ଆମର ହେଉଛି 20 ବିଭକ୍ତ 100। ତାପରେ ଆମେ କ'ଣ କରିବା ନା ଲେଖିଦେବା 68 ବିଭକ୍ତ 10 ଫେଡ଼ାଣ 17କୁ 3 ସହିତ ଗୁଣିବା, 10କୁ 10 ସହିତ ଗୁଣିବା, 17 ତିରି 51 ବିଭକ୍ତ 100 ମିଶାଣ 20 ବିଭକ୍ତ 100। ନେକ୍ସଟ ଷ୍ଟେପ୍ରେ ଆମେ ଲସାଗୁ ନେଇଯିବା, ଏକା ସାଙ୍ଗରେ ଲସାଗୁ ନେଇଗଲେ ବି ଚଳିବ। 100 ଆଉ 10ର ଲସାଗୁ ନେବା 100। 100କୁ 10 ଦ୍ୱାରା ହରଣ କଲେ ଆମର ହେବ ଭାଗଫଳ 10, 10କୁ 68ରେ ଗୁଣନ କଲେ 680। ସେଭଳିଆ 100କୁ 100ରେ ହରଣ କଲେ 1, 1କୁ 51ରେ ଗୁଣନ କଲେ 51, ମିଶାଣ 100କୁ 100ରେ ହରଣ କଲେ 1, 1କୁ 20ରେ ଗୁଣନ କଲେ 20, ଇକ୍ୱାଲ୍ ଟୁ 680କୁ ଫାଷ୍ଟ 20ରେ ମିଶାଇଦେବା, 700 ଫେଡ଼ାଣ 51 ବିଭକ୍ତ 100। 700ରୁ 51 ଗଲେ 649 ବିଭକ୍ତ 100। ଆକୁ ଆମେ ଦଶମିକରେ ଲେଖିଦେଇପାରିବା। କେତେ ହେବ? ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବସେଇଦେବା, 6.49। ଏଇଭଳି ଭାବେ ଆମର ଆନ୍ସର୍ ବାହାରିଯିବ। ତ ଏବେ ଦେଖିବା ଆମେ 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ପଢ଼ି ନିଅନ୍ତୁ ଥରେ। ଫାଷ୍ଟ ଆମେ ଉପର ତଳ ଦୁଇଟାଙ୍କୁ ଏକା ସାଙ୍ଗରେ ସଲ୍ଭ କରିବା। 512କୁ 16 ଦ୍ୱାରା ଆମେ ହରଣ କରିବା। 16 ତିରି 48, 16 ଦୁନେ 32, ଫେଡ଼ାଣ 28କୁ 7ରେ ହରଣ କଲେ 4, ଗୁଣନ 6 ମିଶାଣ 4। ତାପରେ 4କୁ 7ରେ ଗୁଣନ କରିବା, 28 ମିଶାଣ 16 64, ଫେଡ଼ାଣ 40 ଇକ୍ୱାଲ୍ ଟୁ 32 ଫେଡ଼ାଣ 6 24 ମିଶାଣ 4 ଡିଭାଇଡ଼େଡ଼ ବାଇ 28କୁ 16ରେ ମିଶାଇବା, ତାପରେ ନେକ୍ସଟ ଷ୍ଟେପ୍ରେ 40ରୁ ଫେଡ଼ିଦେବା। 28ରୁ 16 ମିଶିଲେ 44, ଫେଡ଼ାଣ 40। ମାଇନସ୍ 24 ପ୍ଲସ୍ 4 କେତେ? 20। 32 ଫେଡ଼ାଣ 20 ଡିଭାଇଡ଼େଡ଼ ବାଇ 44ରୁ 40 ଗଲେ କେତେ ରହିବ ଆମର? 4। 32ରୁ 20 ଗଲେ 12, ଡିଭାଇଡ଼େଡ଼ ବାଇ 4, 4 ତିରି 12। ଏହାର ଆନ୍ସର୍ ବାହାରି ଯାଇଛି ଆମର 3। ଏଇ ଟାଇପ୍ର କୋଶ୍ଚିନ୍କୁ ତୁମେମାନେ ଏଇଭଳିଆ ସଲ୍ଭ କରିପାରିବ, ଏକା ସାଙ୍ଗରେ ଉପର ତଳ ସାଙ୍ଗ କରିକି ସଲ୍ଭ କରିବ। 6 ନମ୍ବର ସରିଯାଇଛି, ଏବେ ଆମେ ଦେଖିବା 7 ନମ୍ବର। 7 ନମ୍ବରଟା ଏହାର ପୂର୍ବ କୋଶ୍ଚିନ୍ ତୁଳନାରେ ଟିକେ ଅଲଗା ଅଛି। ବାସ୍ ଗୋଟେ ଇକ୍ୱେସନ୍ ଦେଇଛି, ସେ ଇକ୍ୱେସନ୍ରୁ ଆମେ ଏକ୍ସର ଭ୍ୟାଲୁଟା ଫାଇଣ୍ଡ ଆଉଟ୍ କରିବା। ଆସ ଦେଖିବା କେମିତି କରିବା। 57 ମାଇନସ୍ 42 ମାଇନସ୍ 27, ମାଇନସ୍ଟାକୁ ବ୍ରାକେଟ୍ ଭିତରେ ଗୁଣିଦେବା। ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍ 11, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ଏକ୍ସ, ବ୍ରାକେଟ୍ ଏଣ୍ଡ କରିବା, ଇକ୍ୱାଲ୍ ଟୁ 32। That implies 57 minus bracket ଭିତରେ 42 ମାଇନସ୍ 27ରୁ 11 ଫେଡ଼ିଦେବା, କେତେ ହେବ ଆମର? 16 ମିଶାଣ X equal to 32। That implies 57 minus 42, ମାଇନସ୍ଟାକୁ ସେମିତି ଭିତରେ ଗୁଣିବା, ମାଇନସ୍ରେ ପ୍ଲସ୍ ଗୁଣିଲେ minus, minus X bracket end equal to 32। 57 minus 42ରୁ 16କୁ ଆମେ ମାଇନସ୍ କରିବା, 26 minus X bracket end equal to 32। 57 minus 26 minus minus plus X equal to 32। 57ରୁ 26 ଫେଡ଼ିଦେବା, କେତେ ହେବ? 31 plus X equal to 32। ଏକ୍ସର value ଆମେ ନିର୍ଣ୍ଣୟ କରିବାକୁ କହିଛି, ଏକ୍ସ ଇକ୍ୱାଲ୍ ଟୁ 32 ମାଇନସ୍ 31। ଏକ୍ସର ଭ୍ୟାଲୁ ବାହାରିଗଲା ଆମର 1। ଆମକୁ ପଚାରିଥିଲା ଏକ୍ସର ମୂଲ୍ୟ ନିର୍ଣ୍ଣୟ କର, ଏକ୍ସର ମୂଲ୍ୟ ବାହାରି ଯାଇଛି 1। ଏଇଠି ଏକ୍ସ ଜାଗାରେ ଆମେ 1 ପକାଇଲେ ଆମର ସଲ୍ୟୁସନ୍ 32 ହିଁ ବାହାରିବ, ତାକୁ ଆମେ ସଲ୍ଭ କଲେ। ଏଇଭଳି ଭାବେ ଆମେ କରିପାରିବା ଯେତେବେଳେ ଗୋଟେ ଅଜ୍ଞାତ ରାଶିର ମୂଲ୍ୟ ପଚାରିଥିବ। 7ଟା କୋଶ୍ଚିନ୍ ମୁଁ ସଲ୍ଭ କରିଦେଇଛି। ସେ କୋଶ୍ଚିନ୍ ଗୁଡ଼ିକୁ ଆଉ ଥରେ ଘରେ ନିଜେ ପ୍ରାକ୍ଟିସ୍ କରିବ ଲେଖିକି, ଆଉ ଏକ୍ସଟ୍ରା ତୁମ ପାଇଁ 2ଟା ହୋମୱାର୍କ ଅଛି, ତାକୁ ନିଜେ ଟ୍ରାଏ କରିବ। ଏ 2ଟା ହୋମୱାର୍କ କରିକି କମେଣ୍ଟରେ ତା'ର ଆନ୍ସର୍ ଜଣେଇବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଲାଇକ୍ କରିଦେବ ଓ ତୁମ ସାଙ୍ଗମାନେ ଯେଉଁମାନଙ୍କର ଦରକାର ସେମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦେବ। ଆପରେ ଆମେ କେଉଁ ଚାପ୍ଟର ପଢ଼ିବା ସେ ବିଷୟରେ କମେଣ୍ଟ କରିକି ଜଣେଇବ। ବାସ୍ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।